ଆସନ୍ତୁ ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଜଣେ ସୁନାମଧନ୍ୟ ଅତିଥି ଏବଂ ତାଙ୍କରିଠାରୁ ତାଙ୍କ ଅନୁଭୂତିକୁ ଶ୍ରବଣ କରିବା। ସାର୍, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ବିଶ୍ୱମ୍ବର ପରିଡ଼ା, କଲିକତାରୁ ଆସିଛି ମୁଁ। ନୀଳାଦୋଷଙ୍କ ମଦେ ଶତଦଳ କମଳେ ରତ୍ନ ସିଂହାସନ ତଂ ସରଳଙ୍କାର ଯୁକ୍ତଂ ନବଘନ ରୁଚିର ସଂଯୁକ୍ତଂ ଜାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥ ଚରଣ ଯୁତ ବମରୁଦ୍ଦେନ୍ଦ ବନ୍ଦଂ ବେଦାନାଂ ସାରମିଶ ସୋଜନଂ ପରିଭୂତ ବ୍ରହ୍ମଦାରୁ ସ୍ୱାମୀ ନୀଳାଞ୍ଚଳ ନିବାସ।
ସାରେ, ବଢ଼ିଆ କଥା। ଆପଣ କଲିକତାରେ ରହୁଛନ୍ତି, ଘରଟା କୋଉଠି?
ଘର ଆମର ବରୀ ବ୍ଲକ ଯାଜପୁରରେ।
ସେଇଆ ହେଇଛି କଥା ଆଉ, ନହେଲେ ଏତେ ସୁନ୍ଦର ଭାବରେ ଶ୍ଲୋକ କେମିତି ଆସିବ, ମାନେ ଶୁଦ୍ଧ ଓଡ଼ିଆରେ, ନାଇଁ କି? ଆଚ୍ଛା ସାର୍, ଆପଣ ଆ ପୂର୍ବରୁ କେବେ ଆସିଥିଲେ?
ମୁଁ ପ୍ରାୟ ଆସିଥିଲି, ଖ୍ୟାଲ ନାହିଁ, ବର୍ଷରେ 2-3 ଥର ଆସୁଛି। ଆଗରୁ ମୋର ପିଲାମାନେ ଏଇଠି ରହୁଥିଲେ। ମୁଁ ଏ ରହିବା ପରେ ମୁଁ ପ୍ରତ୍ୟେକ ମାସରେ ଥରେ ଆସୁଥିଲି ଏଠି। ଏଠି ପିଲା ପଢ଼ୁଥିଲେ ଏଇଠି। ମାସରେ ଥରେ ମୁଁ ଆସେ। ମୋର ପ୍ରଥମ କାମ ହେଉଛି ସକାଳ ଆଳତି ଦର୍ଶନ କରିବା। ସେଇଟା ହେଉଛି ମୋର ପ୍ରଥମ। ଯଦି ସକାଳ ଆଳତିଟା ଦର୍ଶନ କରିଦେଲି, ମୋର ଶୁଭ କାମ ଶୁଭ। ତାପରେ ସେଇଟା ହିଁ କରୁଥିଲି। ଠାକୁରଙ୍କର ବହୁତ ଅନୁଭୂତି ମୋର ଅଛି। 75 ମସିହାରୁ ମୁଁ ଠାକୁରଙ୍କର ସେବାରେ ରହିଛି ଏବଂ କଲିକତାରେ ମୁଁ 1982 ମସିହା ଠାରୁ ତାଙ୍କ ସେବାରେ ପୁରା ନିୟୋଜିତ ଭାବେ ରହିଛି। ଏଠି ଯେତେବେଳେ ପିଲାମାନେ ପଢ଼ୁଥିଲେ, ମୁଁ ସକାଳେ ଯେତେବେଳେ ଆସେ ଆଳତି ଦର୍ଶନ କରିବା ପାଇଁ, ମୁଁ ସବୁଦିନ ଠାକୁରଙ୍କ ପାଖରେ ଗୋଟିଏ ମିନତି କରିଥିଲି, ଠାକୁର, ମୁଁ ତୁମ ଆଳତିଟା କେମିତି ଦର୍ଶନ କରିପାରିବି? ଠାକୁର, ମୁଁ ତୁମ ଆଳତିଟା କେମିତି ରୋଜ ଦର୍ଶନ କରିପାରିବି? ଠାକୁର କିନ୍ତୁ ସେ ମୋ କଥାଟା ଶୁଣିଛନ୍ତି। ଠାକୁର ନିଜେ ନିଜେ ଯାଇକି ଆମେ ଯେଉଁ ଜାଗାରେ ଅଛୁ ସେଇ ଜାଗାରେ ଉପସ୍ଥିତ ହେଇଛନ୍ତି। ଆମେ ଗୋଟେ ଛୋଟ ଠାକୁରଙ୍କୁ ଘର ରଖିଛୁ, ଜଗନ୍ନାଥ ବଳ ଠାକୁରଙ୍କ ନୀତିକାନ୍ତି ସବୁଦିନ କରୁଛୁ, ସବୁଦିନ ଆଳତି ଦର୍ଶନ କରୁଛୁ। ମୋର ବଡ଼ ଅନୁଭୂତି ହେଉଛି 1994 ମସିହା ଯେତେବେଳେ ନାଗାର୍ଜୁନ ବେଶ ଥିଲା, ମାନେ ବହୁ ଲୋକ ମୁଁ ଯେଉଁ ଜାଗାରେ ରହିଥିଲି ଫେରିଗଲେ, ଦର୍ଶନ କରିପାରିଲେ। ମୁଁ 2 ଜଣ ଛୁଆଙ୍କୁ ଆଉ ମୋ ମିସେସ୍କୁ ଧରି ମୁଁ ଦୁଇଥର ଦର୍ଶନ କରିଛି ଏବଂ ରତ୍ନ ସିଂହାସନ ଉପରେ ପାଦକୁ ଛୁଇଁଛି। ମାନେ ସେ ଅନୁଭୂତି ବର୍ଣ୍ଣନା କରିହେବନି। ସେ ତ 94 ମସିହା କଥା। 1999 ମସିହାରେ ମୋ ଆଖିର ଟିକେ ଗୋଟେ ପ୍ରୋବ୍ଲେମ୍ ହେଲା। ମୋତେ ଆମର ଫ୍ୟାକ୍ଟ୍ରିରେ ଯିଏ ମ୍ୟାନେଜର ଥିଲା, ମୋତେ ପଠେଇଲେ, ଏ ଯେଉଁ ଶଙ୍କରା ନେତ୍ରାଳୟକୁ ପଠେଇଥିଲେ। ସେଠି ମୁଁ ଯେ ଗଲି, ମୋତେ ସେଠି ଦେଖିଲା ପରେ ମୋତେ କହିଲେ ଅପରେସନ୍ କରିବାକୁ ପଡ଼ିବ, 22,000 ଟଙ୍କା ଲାଗିବ। 22,000 ଟଙ୍କା ଲାଗିଲେ ଆପଣ କାହାକୁ ନେଇକି ଆସିଛନ୍ତି? ମୁଁ କହିଲି ନା, କେହି ଆସିନାହାନ୍ତି। କହିଲେ 22,000 ଲାଗିଲେ ଆପଣ 99 ମସିହାରେ ମୁଁ ଆସିଲି, ଜଗନ୍ନାଥଙ୍କୁ ଦର୍ଶନ କଲି, ଜଗନ୍ନାଥଙ୍କର ଯେଉଁ ଆଳତି, କପୁର ଆଳତି ଆଖିରେ ଲଗେଇଲି, ମୋ ଆଖି ଖୁବ୍ ଭଲ ହେଇଗଲା। ମାନେ ଚିନ୍ତା କରାଯାଇପାରେ ନା ସେଇ ଯେଉଁ ଭାବନା ଠାକୁରଙ୍କ ପ୍ରତି, ସେ ଠାକୁରଙ୍କ ଯେ କିଭାବେ ସେଠି ଯାଇକି ପହଞ୍ଚିଛନ୍ତି ବାଲିରେ, ସେ ତ ଗୋଟେ ଇତିହାସ। ଆମର ସମସ୍ତ ପରିକଳ୍ପନା ହେଇଯାଇଥିଲା ଯେ ଅନ୍ୟ ଜାଗାରୁ ଠାକୁର ଆସିକି 7 ଦିନ ବ୍ୟାପୀ ଭାଗବତ ସପ୍ତାହ ହୁଏ, କିନ୍ତୁ ସେଥର ଆମ ଠାକୁର ଆମେ ପାଇପାରିଲୁନି। ଏଠି ଚିନ୍ତା କଲୁ କ'ଣ କରିବୁ। ସେଇ ପୁରୀରୁ, ଆମର ପୁରୀରେ ସେ ସମୟରେ ଯେଉଁ ଜାଗାରୁ ନେଲୁ, ସେଇ ଜାଗାରେ ଏ ଠାକୁର ଯେଉଁ ନେଇକି ବର୍ତ୍ତମାନ ଆମେ ପୂଜା କରୁଛୁ, ସେ ଅନ୍ୟ ଗୋଟେ ମନ୍ଦିରରେ ପ୍ରତିଷ୍ଠା ହେବା ପାଇଁ ଥିଲେ। କିନ୍ତୁ ମନ୍ଦିର ଡେରି ହେବାରୁ ଆମେ ସେ ଠାକୁରଙ୍କୁ ନେଇ ସେଇଦିନଠାରୁ 2010ରୁ ଆମେ ଆଜି ପର୍ଯ୍ୟନ୍ତ ଠାକୁରଙ୍କ ନୀତିକାନ୍ତି ସବୁ, ରଥଯାତ୍ରା ସବୁ କରିଆସୁଛୁ। ସବୁଠାରୁ ବଡ଼ ଜିନିଷ ହେଉଛି ଠାକୁରଙ୍କ ପାଖରେ ଆପଣ ସତ୍ ଆଉ ନିଷ୍ଠା। ତାପରେ ସବୁଠାରୁ ହାତ ଟେକିଦେଲେ ଆମେ ପ୍ରତ୍ୟେକ କ୍ଷେତ୍ର, ପ୍ରତ୍ୟେକ ମୁହୂର୍ତ୍ତରେ ଆମର ଧରନ୍ତୁ 100 ଲୋକ, 200 ଲୋକଙ୍କ ପାଇଁ ଖାଇବାର ଆରେଞ୍ଜମେଣ୍ଟ ହେଇଛି, ଆପଣ 500 ଲୋକ ଆସିଗଲେଣି। ଆପଣ ଯେତେବେଳେ ଆମର ରୋଷେଇ ହେଇଯିବ, ତୁଳସୀ ପଡ଼ିଯିବ, ଆମେ ଶୋଇକି ଲମ୍ବା ହେଇକି ନମସ୍କାର କରି ହାତ ଟେକିଦେଲୁ, ଆମର ଯେତେ ଲୋକ ଆସନ୍ତୁ ଖାଇକି ପୁରା ବଞ୍ଚିଯିବ। ଏ ଅଦ୍ଭୁତ ଅନୁଭୂତି, ମାନେ ଭାବଗ୍ରାହୀ ଭାବର ଠାକୁର। କ'ଣ କୁହାଯାଏ, ଭାବକୁ ନିକଟ ଅଭାବକୁ ଦୂର, ଭାବ ବିନୋଦିଆ କାଳିଆ ଠାକୁର, ସେମିତିକା ଭାବ ନାହିଁ ତ ମୋର, କେମିତି ସେ ଭାବ ଭାଇବିକ। ସଞ୍ଜ ଗଲେ ନଈ ଚହିଁଥାଏ କଇଁ ଜନକୁ ଦେଖିବା ପାଇଁରେ, ସେମିତି ତତେ ମୁଁ ଯେତେ ଦେଖିଲେ ବି ସରେ ନାହିଁ ଦିନ ରାତିରେ। ଦିନ ଆଉ ରାତି ତୋର ଦୁଇ ଆଖି, ସେ ଆଖିରେ ମୋର ଆଖି ଗଲେ ମିଶି, ଚାହାଣୀରେ ମୋର ଆଖି ଗଲେ ମିଶି, କାହିଁକି କେଜାଣି ଝରଇଲୁ। ସେ ଠାକୁରକୁ ଚିନ୍ତା କରେ, ଅନୁଭବର ଠାକୁର, ତୁମେ ଅନୁଭବର ଠାକୁର, ମାନେ ତୁମକୁ ଚିନ୍ତା ଚେତନାରେ ଭକ୍ତି ଭାବନାରେ ରହିଛି ତୁମର ସ୍ଥିତି, ତୁମେ ଅନୁଭବର ଠାକୁର। ଠାକୁରଙ୍କ ଅନୁଭୂତି ମାନେ ପ୍ରତ୍ୟେକ କ୍ଷଣରେ, ପ୍ରତ୍ୟେକ ମୁହୂର୍ତ୍ତରେ। ମାନେ ଥରେ ମୁଁ ଆସୁଛି ପୁରୀ ଆସିବି, ଆସିଲି, ସେ କାଉଣ୍ଟରରେ ଟିକେଟ୍ ଆମକୁ ଦେବାକୁ ମନା କଲା, କହିଲା ଟିକେଟ୍ ବନ୍ଦ, ଟ୍ରେନ୍ ଗଣ୍ଡଗୋଳ। ମୁଁ ଯାଇ ଫ୍ଲାଇଓଭରରେ ଛିଡ଼ା ହେଇକି ବୋଲି ଠାକୁର ମୋତେ ମନା କରିପାରିଥାନ୍ତେ, ମୁଁ ଆସିନଥାନ୍ତି, ଘରୁ ବାହାରି ନଥାନ୍ତି। ଆପଣ ମୋତେ, ମୁଁ ଆଇଲି, କହିକି ଆସିଲି ମୁଁ ଯାଉଛି କହିଲା ପରେ ଆପଣ ବିଶ୍ୱାସ କରନ୍ତୁ, ଗୋଟିଏ ସେକେଣ୍ଡ ହେଇନି ଗୋଟେ ଆସି ଏକ୍ସପ୍ରେସ୍ ଟ୍ରେନ୍ ଆସି ଛିଡ଼ା ହେଇଗଲା। ମୁଁ ଯେଉଁଭଳି ପରିକଳ୍ପନା କରିଥିଲି, ମାନେ କେରି କେରି ସୁନା ଦୁବ, ଶ୍ରୀ ଜଗନ୍ନାଥକୁ ସୁମରଣା କଲେ ସବୁ ଅନୁକୂଳ ହୁଏ ଶୁଭ। ବଡ଼ ଅନୁଭବୀ ଠାକୁର ସିଏ, କଥା ପଚାରିଲେ ଉତ୍ତର ଦିଏ। ବାସ୍ତବିକ ଆପଣ ଯଦି ମନର ଅନ୍ତରର ଭାତା ଭାବା ତାଙ୍କ ପାଖରେ ଯଦି ପରିବେଷଣ କରେ, ତୁମେ କଥା ପଚାରିଲେ ସଙ୍ଗେ ସଙ୍ଗେ ଗୋଟିଏ ସେକେଣ୍ଡ ଲାଗିବନି, ତାଙ୍କଠୁ ଉତ୍ତର ମିଳିଯିବ। ସେ ଏ ଅନୁଭବର ଠାକୁର, ତାଙ୍କୁ ଆପଣ ଭଲ ପାଇବା ତ ମୁଁ ସକାଳେ ଶୋଇଲେ ବା ସମୟରେ ଉଠିବି ପ୍ରଥମେ ଜଗନ୍ନାଥ, ଶୋଇବା ବେଳେ ଜଗନ୍ନାଥ, ଜଗନ୍ନାଥ ଛଡ଼ା ମୋର କିଛି ନାହିଁ। ମାନେ କିଏ ବା ପାଇଲି କିବା ହରାଇଲି, କି ଲାଭ ଜୀବନେ ଚିନ୍ତା କରି, ନୀତି ମରି ମରି ଜିଇଁଚି ପ୍ରଭୁ ହେ, ଜୀବନ ଯାଉଛି ସରି ସରି। ସବୁ ଥାଇ ମୋର କେହି ନାହିଁ, ତୁମେ ଅଛ ବୋଲି ଅଛି ମୁଇଁ ଠାକୁର, ତୁମେ ଅଛ ବୋଲି ଅଛି ମୁଇଁ।
ବାସ୍ତବରେ ବଢ଼ିଆ କଥା, ସବୁ ଥାଇ ବୋଲି କିଛି ନାହିଁ, କେବଳ ମହାପ୍ରଭୁ ଅଛନ୍ତି। ସାର୍, ଆପଣଙ୍କର ଏଇ ଯେଉଁ ଭାବଧାରା, ମହାପ୍ରଭୁଙ୍କ ପ୍ରତି ଏଭଳି ଭକ୍ତି ନିଷ୍ଠା, ଏମିତି କେତେ ବର୍ଷ ହବ?
75ରୁ ମୁଁ ଜଗନ୍ନାଥଙ୍କ ଭାଗବତ ସପ୍ତାହ ସହିତ ଯୁକ୍ତ ଥିଲି, କିନ୍ତୁ କଲିକତାରେ 1982 ମସିହାରୁ ସମ୍ପୂର୍ଣ୍ଣ ଭାବେ ମାନେ ପୂର୍ଣ୍ଣ ମୋର ପରିଚାଳନାରେ ଏପର୍ଯ୍ୟନ୍ତ ଚାଲି ଆସିଛି। ତାଙ୍କରି ଆଶୀର୍ବାଦ ସବୁଠାରୁ ହେଉଛି ତାଙ୍କୁ ମୁଁ ଭକ୍ତିଭାବ, ନିଷ୍ଠା, ସତ୍ ସତ୍ ଛଡ଼ା ଆମର ସେଠି ଗୋଟେ ଅନୁଷ୍ଠାନ ହେଉଛି। ଏଇ ଯେଉଁ ରଥଯାତ୍ରାରେ ମୋର ପ୍ରଥମ ମିଟିଂରେ ଆଲୋଚନା ହେବ, ଆପଣଙ୍କୁ ଯିଏ ଯାହା ସ୍ୱଇଚ୍ଛାରେ ଦାନ କରିବ, ଆପଣ ଯଦି 10 ଟଙ୍କା ଦାନ କରନ୍ତି ଆମେ ସେଇଟାକୁ ଗ୍ରହଣ କରିବୁ। ଆମେ 5 ଜଣ ମିଶିକି ଯଦି ଆପଣଙ୍କୁ 20 ଟଙ୍କା ମାଗିବୁ, ସେଥିରେ ମୁଁ କେବେ ମାନେ ଆମର ସ୍ୱଇଚ୍ଛା ଦାନରେ ଆମେ ସବୁ ସମୟରେ ସବୁ କାର୍ଯ୍ୟକ୍ରମରେ ତାଙ୍କ ସଫଳ ହେଇଛୁ। କେବଳ ତାଙ୍କ ପ୍ରତି ସମର୍ପିତ ଭାବ ହେଇଯାଉ ସବୁ ସମୟରେ ସବୁ କାମରେ ପ୍ରତ୍ୟେକ ଆମେ ସମର୍ପିତ ହେଇଯାଉଛୁ। ଠାକୁର ତୁମ ଇଚ୍ଛା ତୁମେ ରକ୍ଷା କର। ସବୁ ସମୟରେ ସବୁ କ୍ଷେତ୍ରରେ ସେ ଆମକୁ ରକ୍ଷା କରୁଛନ୍ତି, ସହାୟ ହେଉଛନ୍ତି। ଖାଲି ମୋର ଏତିକି ମାଗୁଣି ଠାକୁର, ଆଜି ଆସିଥିଲି ମନ୍ଦିର ଦର୍ଶନ କରି ଗୋଟିଏ କଥା କହିଲି, ଠାକୁର ଏତିକି ଖାଲି ତୁମେ ଗୋଟେ ଛୋଟ ମନ୍ଦିରଟେ କରିଦିଅ, ଏବେ ଘର କରିକି ରହିଛୁ, ତୁମେ ଚାହିଁଲେ କ'ଣ ନ ହେଇପାରିବ। ସେ ଠାକୁର ଯଦି ସେଇ ଆଶାଟି ପୂରଣ କରିବାକୁ ସେତିକି ପାଖରେ ମୋର ଆଳି ଠାକୁରଙ୍କ ପାଖରେ ମୋର ଆଉ କିଛି ଦରକାର ନାହିଁ। ମୋତେ ଯେତେ କଷ୍ଟ ଦୁଃଖ ଦଣ୍ଡଣା ଦିଅ ଠାକୁର, ଖାଲି ତୁମ ମନ୍ଦିରଟି ସେଠି କର। ସେଠି ସବୁଠାରୁ ବଡ଼ ଜିନିଷ, ଲୋକମାନେ ମୁଁ ଗଲା ମାନେ ରାସ୍ତାରେ ମୋତେ ଦେଖିଲା ମାନେ ଜୟ ଜଗନ୍ନାଥ କୁହନ୍ତି। ଏଇଟା ଗୋଟେ ଗଭୀର ଆନନ୍ଦ ମୋ ମନରେ। ଅନ୍ୟ ଭାଷା ବାରି ଯେଉଁ ହିନ୍ଦୀ ଭାଷା ଓ ବଙ୍ଗଳା ଭାଷୀ ଅଛି, ମୋତେ ଦେଖିଲା ମାନେ ସମସ୍ତେ ହାତ ଟେକି ଜୟ ଜଗନ୍ନାଥ କହିବେ। ସେଇଟା ଯେଉଁ ଅନ୍ତରର ମାନେ ମୋର ସେଇ ଯେଉଁ ଆତ୍ମାଶୁତି, କେବଳ ଠାକୁରଙ୍କ ଆଶୀର୍ବାଦ ପାଇଁ। ମୋ ଠାକୁରଙ୍କ ପରି ନିଷ୍ଠା ଅଛି, ସତ୍ ଅଛି, ଭକ୍ତି ଅଛି। ମୁଁ ସବୁ ମୁହୂର୍ତ୍ତରେ, ସବୁ କ୍ଷଣରେ, ସବୁ ସମୟରେ ତାଙ୍କ ଅନୁଭୂତି ପାଉଛି ଏବଂ ତାଙ୍କୁ ଛଡ଼ା ମୁଁ ବଞ୍ଚିବାର ମୋର ଭାବନା ନାହିଁ, ଚିନ୍ତା ନାହିଁ, ମୋ ଚେତନା ନାହିଁ। ସବୁ ମୁହୂର୍ତ୍ତରେ ସବୁ ସମୟରେ ସେଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସବୁ ମୁହୂର୍ତ୍ତରେ ସବୁ ସେଇ ମହାପ୍ରଭୁ, ସବୁ ସମୟରେ ଜୟ ଜଗନ୍ନାଥ। ସାର୍, ଗୋଟେ ବଢ଼ିଆ କଥା
ଜଣାଉଛି ଆପଣମାନଙ୍କୁ, କାରଣ ଆପଣଙ୍କ ମାଧ୍ୟମରେ ସେ ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲଙ୍କ ମାଧ୍ୟମରେ, ଆପଣମାନଙ୍କ ଟିମ୍ ମାଧ୍ୟମରେ ଆମେ ଦୂର ଦୂରାନ୍ତରେ ପୃଥିବୀର ଯେଉଁ କୋଣରେ ଥାଇକି ସେ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରତ୍ୟେକ ଦିନ ଆମ ସକାଳ ମୋର ପତିତ ପାବନ ଆଳତୀ ଦର୍ଶନ କରିବା କିନ୍ତୁ ଧାର୍ଯ୍ୟ। ଯେତେ ଯାହା ହେଲେ ବି ପତିତ ପାବନ ଦର୍ଶନ କରିଦେବା, ଆଳତୀ ଦର୍ଶନ କଲେ ମନର କି ଶାନ୍ତି ଆସୁଛି, ଭାବନା ଆସୁଛି। ଆମ ଘରେ ମାନେ ଭାବନ୍ତି ମୁଁ ତାପରେ ଆଉ ଗୋଟେ ଜିନିଷ, ମୁଁ ଯେମିତି ଯେଉଁ ସମୟରେ ଆସିକି ପହଞ୍ଚିବି, ଯଦି ଦେଖିବି ଆଉ ଅଧଘଣ୍ଟେ ଡେରି ହେଇଥିବ, ମୁଁ ଠିକ୍ ସେଇ ସମୟରେ ଖୋଲିବି, ଖୋଲିଲା ବେଳକୁ ଆଳତି ହେଉଥିବ। ଏ ଭାବନା ମାନେ ଠାକୁରଙ୍କ ପାଖରେ ନିଜେ ମୁଁ ଯେଉଁ ଭାବୁଛି ଠାକୁରଙ୍କୁ ଯେ ମୁଁ ଦର୍ଶନ କରିବି, ତାହା ଦ୍ୱାରା ସେ ମୋତେ ତାଙ୍କର ମନୋଭାବଟାକୁ ସେଇଭଳି କରିନେଉଛି। ମୁଁ ଠିକ୍ ଖୋଲିଲା ମାନେ ଠିକ୍ ଆଳତି ଦର୍ଶନ ହେଉଥିବ। ଏଇ ଭାବନାଟା ସବୁ ସମୟ ରହିଛି। ସବୁ ମୁହୂର୍ତ୍ତରେ ମୁଁ ଶୋଇବା ଯିବା ପୂର୍ବରୁ ଜଗନ୍ନାଥ ଟିଭିର ସେ ପତିତ ପାବନ ଦର୍ଶନ କରିକି ଯିବି, ଉଠିବି ପତିତ ପାବନ ଦର୍ଶନ କରିବି, ଉଠି ପ୍ରତ୍ୟେକ ଦିନ ଆଳତି ଦର୍ଶନ କରିବି। ସେଠି ବି ଆମ ମନ୍ଦିରରେ 5ଟା ଆଳତି ଦର୍ଶନ ହେବ, 7ଟା, 12ଟା, ସବୁ ସମୟରେ। ଯାହା ମୁଁ ଗୋଟେ ଭାବନା ମୁଁ ଠାକୁରଙ୍କ ପାଖରେ ଗୋଟେ ମାଗୁଥିଲି, ସବୁଦିନେ ତୁମ ଆଳତି ଦର୍ଶନ କରିପାରତେ, ସେଇ ଆଶା ମୋର ତ 10 ବର୍ଷ ହେଲା ପୂରଣ କରିଛନ୍ତି। ତାପରେ ଆପଣମାନଙ୍କ ମାଧ୍ୟମରେ ଯେ ହୋଇଛି, ଆପଣମାନଙ୍କୁ କୋଟି କୋଟି ନମସ୍କାର କରୁଛି, ପ୍ରଣାମ ଜଣାଉଛି, ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ କରୁଛି। ଆପଣ ମାନେ ସେଇଭଳି ଭାବ ମୋ ପାଖରେ ରଖିଥାନ୍ତୁ, ତାଙ୍କୁ ଭଲ ପାଉଥାଏ, ତାଙ୍କ ବିନା ମୁଁ ବଞ୍ଚିବାର ଭାବନା ନାହିଁ, ଚିନ୍ତା ନାହିଁ। ସେ ଜଗନ୍ନାଥ ହିଁ ମୋର ସର୍ବସ୍ୱ, ତାଙ୍କ ବିନା ମୋର କେହି ନାହିଁ। ସବୁ ଥାଇ ମୋର କେହି ନାହିଁ, କିନ୍ତୁ ସେଇ ଅଛନ୍ତି ବୋଲି ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିଛି। ଆଉ ତାଙ୍କ ଆଶା କରି ମୁଁ ଶେଷ ଜୀବନ ଶେଷ କରିବି। ମାନେ ଗୋଟେ ଗୀତ ଅଛି।
ବଢ଼ିଆ ସାର୍, ଟିକେ ବହୁତ ବଢ଼ିଆ କଥା ସାର୍ ଆପଣ କହିଲେ। ମହାପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଏବଂ ଅଗଣିତ ଜଗନ୍ନାଥ ପ୍ରେମୀମାନେ ଭକ୍ତି ନିବେଦନ କରିବେ, ଆପଣଙ୍କର ଯେଉଁ ଘରେ ମହାପ୍ରଭୁ ଅଛନ୍ତି ସେ ସ୍ଥାନଟି ବହୁତ ଶୀଘ୍ର କେମିତି ମନ୍ଦିରରେ ପରିଣତ ହେଇଯାଉ। ଏହା ହିଁ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ। ପରିଶେଷରେ ଗୋଟିଏ ପଦରେ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ। ଏ ଜଗନ୍ନାଥଙ୍କର ବାଣୀ। ସର୍ବେ, ପୃଥିବୀର ସମସ୍ତେ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଯୋଗୁଁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖୁଥିଲେ ମହାପ୍ରଭୁଙ୍କ ପାଖରେ ଭକ୍ତ କେମିତି କିଛି ନା କିଛି ତାଙ୍କର ମାଗୁଣି ଥାଏ, ଯେମିତି ଗୋଟିଏ ମନ୍ଦିର ପ୍ରସ୍ତୁତି ହେଇଯିବ ଏବଂ ସେ ମନ୍ଦିର ପ୍ରସ୍ତୁତି ଭିତରେ ମହାପ୍ରଭୁ କେମିତି ତାଙ୍କର ସେ ଘରେ ଭିତରେ ଅଛନ୍ତି ଏବଂ ମନ୍ଦିରରେ ରହିଯିବେ। ହଁ, ନିଶ୍ଚିତ ଭାବରେ, କାରଣ ଭକ୍ତି ସହକାରେ ଯଦି ମହାପ୍ରଭୁ ନିଜେ ଯାଇ ସେ ସ୍ଥାନରେ ମାନେ କିଛି ଭକ୍ତମାନଙ୍କୁ ଦର୍ଶନ ଦେବାର ଏକ ମାଧ୍ୟମ ବନିଛନ୍ତି, ଭକ୍ତ ଭାବରେ ତ ମହାପ୍ରଭୁ ବନ୍ଧା, ତାହେଲେ କାହିଁକି ମହାପ୍ରଭୁ ଦର୍ଶନ ନ ଦେବେ ଆଉ କାହିଁକି ସେଠାରେ ମନ୍ଦିର ତୋଳା ନ ହେବ? ମନ୍ଦିର ନିଶ୍ଚିତ ଭାବରେ ମହାପ୍ରଭୁ ମନ୍ଦିରରେ ହିଁ ରହିବେ, କାରଣ ମହାପ୍ରଭୁ ଯେଉଁଠି ରୁହନ୍ତି ସେ ସ୍ଥାନକୁ ତ ଘର ହିଁ ମନ୍ଦିର ହେଇଯାଏ, ଆଉ ମହାପ୍ରଭୁ ତ ନିଜେ ସେଠି ବାସ କରୁଛନ୍ତି। ତେଣୁ ବଡ଼ ଆନନ୍ଦର କଥା, ବଡ଼ ସୁନ୍ଦରର କଥା। ତେଣୁ ଭକ୍ତଙ୍କର ଭାବନାର କଥା ଏବଂ ଭକ୍ତମାନେ ମହାପ୍ରଭୁଙ୍କୁ ଯେମିତି ଡାକନ୍ତି ମହାପ୍ରଭୁ ସେମିତି ତାଙ୍କ କଥା ଶୁଣିଥାନ୍ତି। ତେଣୁ ଭକ୍ତଙ୍କର ସଦାବେଳେ ମନ ଥାଏ ଯେ ମୋର ଅନ୍ତିମ ସମୟ ତୁମ ନାମ ଧରିକି ତୁଣ୍ଡରେ ହିଁ ଜୀବନ ଯାଉଥାଉ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ସିଧା।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୁଁ ଆକ୍ଚୁଆଲି ବ୍ରହ୍ମପୁରରେ ଆସିଛି, କିନ୍ତୁ ଆମର ସୋରଡ଼ା ନିକଟସ୍ଥ ସୁରମଣି ଗ୍ରାମ।
ମା, ନାଁଟି?
ସ୍ନେହାଞ୍ଜଳି ପଟ୍ଟନାୟକ।
ସ୍ନେହାଞ୍ଜଳି ପଟ୍ଟନାୟକ, ବଡ଼ ସ୍ନେହର ସହିତ ବି କହୁଛନ୍ତି। ବଢ଼ିଆ। ମା, ପୂର୍ବରୁ କେବେ ଆସିଥିଲେ?
ମୁଁ ସାର୍ ଏବେ ମାର୍ଗଶିର ମାସଠୁ ପ୍ରାୟ ସବୁ ମାସରେ ଆସେ। ମାର୍ଗଶିରରେ ବି ଆସିଥିଲି, ପୌଷରେ ବି ଆସିଥିଲି, ମାଘରେ ବି ଆସିଥିଲି, ଏବେ ଫାଲ୍ଗୁନରେ ବି ଆସିଛି।
ଫାଲ୍ଗୁନ 3 ଦିନ ରହୁଣୁ 3 ଦିନରେ ହିଁ ପଳେଇ ଆସିଲେ, କାରଣ କ'ଣ?
କାରଣ ଜଗନ୍ନାଥଙ୍କୁ ତ ମୁଁ ବହୁତ ଭଲ ପାଏ, କିନ୍ତୁ ଏଇ ଯେଉଁ ଚ୍ୟାନେଲ ହେଲା ପରଠାରୁ ମନରେ ଗୋଟେ ଏତେ ଖୁସି ଲାଗୁଛି ଯେ ରାତିରେ ଭଲସେ ନିଦ ବି ହେଉନି। କେମିତି ଉଠିଲେ ମୁଁ ପତିତପାବନଙ୍କୁ ଦର୍ଶନ କରି, ଆଉ ଆପଣମାନଙ୍କର ବାଖ୍ୟା ଗୁଡ଼ାକୁ ତ ମୁଁ ପୁରା ଜଗିକି ଥାଏ, କେମିତି ଆଜି କେଉଁ ଭଗବାନଙ୍କ ବିଷୟରେ କହିବେ, କେଉଁ ବିଷୟରେ ଶୁଣିବାକୁ ମିଳିବ, ଏସବୁ ଶୁଣିବା ପାଇଁ ବୋଲି ମୋତେ ସବୁବେଳେ ବହୁତ ଖୁସି। ଆଉ ମୋର ବହୁତ ଗୁଡ଼ିଏ ଥିଲା ଇଚ୍ଛା, ମୁଁ ବଡ଼ସିଂହାର ବେଶ ଦେଖିବି ଆଉ ମଙ୍ଗଳ ଆଳତୀ ଦେଖିବି। କାଲି ମୋର ସେ ସବୁ ଇଚ୍ଛା ପୂର୍ଣ୍ଣ ହେଇଛି। ଆଉ ଆଜି ମୁଁ ଜୟ ଜଗନ୍ନାଥ ଚ୍ୟାନେଲରେ କହିବା ପାଇଁ ବି ବହୁତ ମୋର ଇଚ୍ଛା ଥିଲା, ଆଜି ମୁଁ କହିପାରିଛି। ଆଉ ଆପଣଙ୍କ ସହିତ ଦେଖା କରିବାକୁ ବି ବହୁତ ଇଚ୍ଛା ଥିଲା। ଆଉ କାଲି ସୌମ୍ୟରଞ୍ଜନ ସାର୍ଙ୍କ ସହିତ ଦେଖା ହେଇଥିଲା ସେ ମନ୍ଦିର ପାଖରେ, ତାଙ୍କୁ ଦେଖି ବି ବହୁତ ଖୁସି ହେଇଥିଲି। ସେ ଖୁସିରେ ମୁଁ ରାତି ସାରା କାଲି ବଡ଼ସିଂହାର ବେଶ 3ଟା ପର୍ଯ୍ୟନ୍ତ ମୁଁ ରହିକି ଦେଖିଛି ମନ୍ଦିରରେ। ଆଉ ମୁଁ ସବୁ ଏତେ ଖୁସି ଯେ ମୁଁ କିଛି କହି ବି ପାରୁନି।
ରାତିରେ ବଡ଼ ସିଂହାର ବେଶ ଦେଖିଲେ, ବାହା, ଯାହା ହଉ। ଆଉ ବଡ଼ ସିଂହାର ବେଶ ଦେଖିକି ପାଟି କାହିଁ ଛୋଟ କରୁଛନ୍ତି? ଟିକେ ବଡ଼ କରିଦଉନାହାନ୍ତି।
ଛୋଟ ନାହିଁ, ଖୁସି ଖୁସି ଏତେ ହେଇଯାଇଛି ନା ମୁଁ, ହଁ, ମାନେ ମନ୍ଦିର ଆସିଲି ତ ଖୁସି, ଆପଣଙ୍କ ସହିତ ମିଶିଲି, ସମସ୍ତଙ୍କ ସହିତ ମିଶୁଛି, ମିଶିଲି ବୋଲି ମୋତେ ବହୁତ ଖୁସି ଲାଗୁଛି।
ଭୋଲ୍ଟେଜ ଆସିଲା।
ଆଉ ଜଗନ୍ନାଥ ମନ୍ଦିର ମୁଁ ଆଗରୁ ବହୁତ ଥର ଆସିଛି କିନ୍ତୁ।
ଆଚ୍ଛା, ଆପଣ ମହାପ୍ରଭୁଙ୍କୁ ଏତେ ଭଲ ପାଉଛନ୍ତି, ବଡ଼ ସିଂହାର ବେଶ ଦେଖିବି, ମଙ୍ଗଳ ଆଳତୀ ଦେଖିବି, ଆପଣ ଦର୍ଶନ ବି କରିଛନ୍ତି। ଏଇ ଯୋଉ ମହାପ୍ରଭୁଙ୍କ ପ୍ରତି ଭାବ ରହିଛି ଆପଣଙ୍କର, ଏମିତି କେତେ ବର୍ଷ ହେଲାଣି?
ଏଇଟା ସାର୍ ଛୋଟରୁ ଏକା, କାରଣ ଆମ ବାବା ଜଗନ୍ନାଥଙ୍କର ସେ ବହୁତ ଗୋଟେ ଭକ୍ତ, ଆଉ ସେ ସବୁବେଳେ ଆସନ୍ତି। କିନ୍ତୁ ସେତେବେଳେ କ'ଣ ନା ଗାଡ଼ି ଗୁଡ଼ାର ସୁବିଧା ନଥିଲା, ତ ଆମେମାନେ କେହି ଆସିନୁ, କିନ୍ତୁ ବାବା ଆସନ୍ତି। ଆମ ଘରେ ଜଗନ୍ନାଥ ଫଟୋ ଥିଲା। ଏବେ ସିନା ମୂର୍ତ୍ତି ମାନେ ଅଛନ୍ତି, କିନ୍ତୁ ସେତେବେଳେ ଫଟୋ ଥିଲା, ତ ଫଟୋ ଦେଖିଛି। ଆଉ ବାବା ସବୁବେଳେ ନା ସେ ଚନ୍ଦନ ଧୂପ ଦେବେ ଆଉ ଆରମ୍ଭ କରିବେ, ଓମ୍ଠୁ ଆରମ୍ଭ କରିବେ। ତ ତାଙ୍କେ ସେଇଗୁଡ଼ାକ କହିବାର ବି ଏବେ ବି ମନେ ଅଛି, କିନ୍ତୁ ଏବେ ମୁଁ ଯେମିତି ଖୁସି ଅଛି ନା, ଭୁଲ ଭାଲ ବି ହେଇଯିବ।
ନାଇଁ ନାଇଁ, କିଛି ଅସୁବିଧା ନାହିଁ। ସଂସ୍କାରୀ ଘରର ପିଲାମାନେ, ଯୋଉଠି ସଂସ୍କାର ଥାଏ ସେଠି ସଂସ୍କାରୀ ମାନେ ଆପେ ଆପେ ଗଢ଼ି ଉଠନ୍ତି। ଆଚ୍ଛା ମା, ଆପଣ କହିଲେ ମୁଁ ଜଗନ୍ନାଥଙ୍କୁ ଭଲ ପାଏ, କେତେ ଭଲ ପାଆନ୍ତି ଆମେ କେମିତି ଜାଣିବା?
କିଛି ଜାଣିବା ଦରକାର ନାହିଁ ସାର୍, ସେ ତ ମନ ଭିତରେ ଆପେ ଆପେ ସେ ମାନେ ସେ ଗୋଟେ ଅଲଗା ପ୍ରକାର, ମାନେ ଏବେ ଯେମିତି ନା ମୁଁ ଏବେ ଯେମିତି ଖୁସି ଅଛି ନା, ଏଇଟା ତ ଖୁସିଟା କହିହେବନି ନା, ତ ଭଲ ପାଇବାଟା ମୋ
କହିଦେଲେ ସମସ୍ତେ ଜାଣିଦେବେ।
ନାଇଁ, ସେମିତି ନୁହଁ, କିନ୍ତୁ
କାରଣ କ'ଣ? ଆପଣ ସମସ୍ତେ ତ କହୁଛନ୍ତି।
କାରଣ କ'ଣ ନା ଗୋଟେ ତାଙ୍କୁ ଦେଖିଲେ କ'ଣ ଗୋଟେ ଲାଗେ, ଦେହ ଭିତରେ ଗୋଟେ ଅଲଗା ପ୍ରକାର ଲାଗେ। ତାଙ୍କ ଚକା ଆଖି ଆଉ ତାଙ୍କ ମାନେ ତାଙ୍କର ଦେଖିଦେଲେ ତାଙ୍କୁ ଗୋଟେ ଅଲଗା ପ୍ରକାର ମନୋଭାବ ହୁଏ। ଆଉ ତାଙ୍କୁ ତ ଆଗରୁ ମୁଁ ଫଟୋରେ ମାନେ ଦେଖାଯାଉଥିଲେ, ଏବେ ସିନା ଆସିକି ମନ୍ଦିର, କିନ୍ତୁ ମୁଁ ବହୁତ ଥର ଆସିଛି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ମୋ ବାହାଘର ପରେ। ମୋ ବାବା ମାମା ମୋତେ ପଠେଇଥିଲେ, ଆଉ ବାବା ମାମାଙ୍କ ଇଏରୁ ମୁଁ ଆସିଥିଲି, ଜଗନ୍ନାଥ ଦର୍ଶନ କରିଥିଲି। କିନ୍ତୁ ଏତେଟା ମାନେ ମୁଁ ଭକ୍ତିଭାବ ଆସିନଥିଲା, ସେତେବେଳକୁ ବୟସ ବି କମ୍ ଥିଲା। ଆଉ ଏବେ ଏତେ ଭକ୍ତିଭାବ ଆସିଛି, ମାନେ ମୁଁ ଘରେ ମାନେ ମୋ ଗୋଡ଼ ବି କାଟୁନି, ହାଲିଆ ବି ଲାଗୁନି, ନିଦ ବି ଲାଗୁନି। ମାନେ କାଲି ମୁଁ ସକାଳ 4, 4:30ରୁ ଏବେ ପର୍ଯ୍ୟନ୍ତ ଟିକିଏ ବି ଶୋଇନି, ଟିକିଏ ବି ଶୋଇନି।
କି କହିବନି ଦେଖିଲେ ଯେ ନାଇଁ ଶୋଇନାହାନ୍ତି ବୋଲି। ନ ଘଣ୍ଟେ ନ ଶୋଇଲେ ମାନେ ଲୋକଙ୍କର ଆଖି ନାଲି ପଡ଼ି ଆଖି ପଡ଼ିବା।
4:30ରୁ ଉଠିକି ମୁଁ ଘରର ସବୁ କାମ ସରେଇକି ଭୁବନେଶ୍ୱର ଗଲି। ପୁଅର ଏକ୍ଜାମ୍ ଥିଲା, ଏକ୍ଜାମ୍ ସାରିକି ରାତି 8ଟାକୁ ଆସିଲୁ ଏଇଠି ପୁରୀ। ପୁଅ ଲଜ୍ ପଳେଇଲା, ମୁଁ ମନ୍ଦିର ଭିତରେ ପଶିଲି। ପୁଅ ଫେର ଆସିଲା, ମୋତେ କହିଲା, "ମାମା, ପଳେଇବା, ଲଜ୍ରେ ରହିବା, ଆଉ ତୁ ପରେ ଆସିବୁ।" ମୁଁ ନାଇଁ, ମୁଁ ଏଇଠି ରହିବି। ତ ଏଇଠି ରହିଗଲି ରାତି ସାରା। 3ଟାରେ ଯେତେବେଳେ ମାନେ ସିଂହଦ୍ୱାର ବନ୍ଦ ହେଇଗଲା, ତ ମୁଁ ଗଲି ବ୍ୟାରିକେଡ଼ ଭିତରେ ବସିଲି। ଯେତେବେଳେ 5ଟା ହେଇଗଲା, ଲୋକମାନେ ଆସିଲେ, ସେତେବେଳେ ମୁଁ ଆହୁରି ପୁଣି ବ୍ୟାରିକେଡ଼ ପଟ ଆସିଲି ଆଉ ମଙ୍ଗଳ ଆଳତୀ ଦେଖିଲି। ଆଉ କିନ୍ତୁ ଅନ୍ୟ ଦେବାଦେବୀ ଦର୍ଶନ କରିନି, କ'ଣ ପାଇଁ ନା ମୁଁ ଫ୍ରେଶ୍ ହେଇନଥିଲି ତ। ଆଉ ଏବେ ପୁଣି ଯିବି, ଦେଖିବି। କିନ୍ତୁ କାଲି ପୁରା ତ ଦର୍ଶନ ଭଲ ଭାବେ ହେଇଛି, ସକାଳେ ବି ହେଇଛି, କିନ୍ତୁ ବଳଭଦ୍ରଙ୍କୁ ଆଜି ମୁଁ ଦେଖିନି, ତ ଆଜି ଦେଖିବାକୁ ଯିବି।
ଆପଣଙ୍କ ଜୀବନରେ ସବୁଠୁ ବଡ଼ ଅନୁଭୂତି?
ବଡ଼ ଅନୁଭୂତି ମାନେ ମୁଁ ସବୁବେଳେ ନା ସବୁ ଏନି ଟାଇମ୍ରେ ମୁଁ ଖୁସି ରହେ, ସେଇଟା ଏକା ମୋ ଅନୁଭୂତି। ମୋ ଅନୁଭୂତି ମାନେ ଆଉ ମୁଁ ସବୁ ଦେବାଦେବୀମାନଙ୍କୁ ମାନେ, ସବୁ, ଏମିତି ନାହିଁ ଖାଲି ଜଗନ୍ନାଥ, ଏମିତି ନାହିଁ, ସବୁବେଳେ ସବୁବେଳେ ଦେବା ଦେବୀମାନଙ୍କର କଥା ମନରେ ରହେ। କେବେ ଏମିତି ମୁଁ ଗୋଟେ ସେକେଣ୍ଡ ପାଇଁ ବି ଭୁଲିନି। କେବେ ବି ନିଦ ଭାଙ୍ଗିଗଲେ ବି ସେଇ ମାନେ ଘର ଇଷ୍ଟଙ୍କ ନାଁ, ସେଇ ଜଗନ୍ନାଥଙ୍କ ନାଁ, ସେଇ ମହାଦେବଙ୍କ ନାଁ, କ'ଣ ନା କ'ଣ ନା ସକାଳୁ ଉଠିଲେ ଦିନ ସାରା ମୋର କେମିତି, ମୋର ନାହିଁ ସମସ୍ତଙ୍କର। ଆଉ ମୁଁ ସବୁବେଳେ ଭଲ ଜିନିଷ ଦେଖୁଥିବି, ଭଲ ଜିନିଷ ଶୁଣୁଥିବି, ଭଲ ଜିନିଷ କହୁଥିବି, ତିନିଟା ଯାକ। ଆଉ ମୋତେ ସବୁ ମାନେ ସୁନ୍ଦର ଯଦି ଦେଖାଯାଉଛି ତ ମୁଁ ବହୁତ ଖୁସି। ଆଉ ଯଦି କେହି ଟିକେ କ'ଣ ଦୁଃଖରେ ଥିବ କି କ'ଣ ହେଇଥିବ, ତ ମୋ ମନ ବହୁତ ଦୁଃଖ। ଏ ଘର ବୋଲି ନାହିଁ, ବାହାରର ବି କେହି ଯଦି, ଆଉ ଯଦି କେହି ମନ ଦୁଃଖରେ ଥିବ, ମୋ ମନ ବି ଦୁଃଖ। ଏଇଟା ମୋ ଅନୁଭୂତି। ଆଉ ମୁଁ ମୋ ବାବାଙ୍କୁ ବେଶୀ ଭଲ ପାଏ, ବେଶୀ, କିନ୍ତୁ ସେ ଆଉ ନାହାନ୍ତି। ସିଏ ଯଦି ଥାନ୍ତେ ତ ଏଇ ଚ୍ୟାନେଲ୍ ଦେଖି ବହୁତ ଖୁସି ହେଇଥାନ୍ତେ। ଆଉ ନମିତା ଅଗ୍ରୱାଲଙ୍କ ଗୀତ ଗୁଡ଼ା ସେ ବହୁତ ଶୁଣନ୍ତି, ମୁଁ ଏକା ତାଙ୍କୁ ୟୁଟ୍ୟୁବରେ କାଢ଼ିକି ଶୁଣାଏ। ଆଉ ତାଙ୍କେ ହୃଦୟର ଗୀତ ସେ ବହୁତ ଶୁଣନ୍ତି। ଆଉ ଯଦି ଥାନ୍ତେ ସେ ବହୁତ ଖୁସି ହେଇଥାନ୍ତେ। ଆଉ ମୁଁ ତାଙ୍କୁ ସବୁବେଳେ ମନେ ପକାଉଛି, ସବୁବେଳେ। ମୁଁ ଏମିତି କହି ବି ପାରୁନି ଯେ କହୁଛି, କହିଲେ ବି ସମସ୍ତେ ବିରକ୍ତ ହେବେ ନା।
ବାବା କେତେ ବର୍ଷ ହେଲା ଗଲେଣି?
67। କିନ୍ତୁ ଭଲ ଥିଲେ, କିଛି ହେଇନଥିଲା। ସେ ମୋ ପାଖରେ ଏକା ଯାଇଛନ୍ତି, ହାର୍ଟ ଆଟାକରେ ଯାଇଛନ୍ତି।
ଏବେ କେତେ ଦିନ ହେଲାଣି ବାବା ଯିବାର?
2018 ମସିହାରୁ ପଳେଇଲେଣି। 18 ଗଲେଣି। କିଛି ଅସୁବିଧା ହେଇନି। ଆସିଛନ୍ତି ବୋଲି ତ ଯିବେ, ଯାଇଛନ୍ତି ବି ଭଲରେ ଯାଇଛନ୍ତି, କିନ୍ତୁ ବହୁତ କଷ୍ଟ ଲାଗୁଛି ମନ। ଆଉ ଶ୍ୱଶୁର ବି ବହୁତ ଭଲ, ସେ ବି ପଳେଇଛନ୍ତି, 2 ଜଣ ଯାକ ପଳେଇଛନ୍ତି। କିନ୍ତୁ ଶାଶୁ ଅଛନ୍ତି, ମାମା ଅଛନ୍ତି। ଆଉ ଆମ ଶାଶୁର ପରିବାର ବି ବହୁତ ଭଲ ପରିବାର। ଆଉ ଆମେ ତିନି ଯା ହେଇଛୁ, ତ ଆମେ ମିଳିମିଶିକି ରହୁଛୁ। ଏବେ ଆସିଛନ୍ତି ଦିଅର ଯା ସବୁ ଆସିଛନ୍ତି, ଆଉ ଝିଆରୀ ବି ଆସିଛି, ପୁଅ ବି ଆସିଛି। ଆଉ
ମାଙ୍କଠୁ ଗୋଟେ ବଢ଼ିଆ କଥା ଆପଣମାନେ ଶୁଣିଲେ, ଆମେ ସମସ୍ତେ ମିଳିମିଶି ରହୁଛୁ। ବାସ୍ତବରେ ଭାରତରେ ସମସ୍ତେ ମିଳିମିଶି ଚଳିବା, ଓଡ଼ିଶା ସମସ୍ତଙ୍କର ଏକତ୍ରିତ କରିବାର ଯେଉଁ ଜାଗା, ପରିବାର ଯଦି ଆଗ ଏକତ୍ରିତ ରହେ ତାହେଲେ ସମସ୍ତ ଦେଶବାସୀ ଏକତ୍ରିତ ରହିବେ, ଏହା ନିଶ୍ଚିତ କଥା। ମା, ଜୟ ଜଗନ୍ନାଥ ମାଧ୍ୟମରେ ଅଗଣିତ ଜଗନ୍ନାଥ ପ୍ରେମୀମାନେ ଆପଣଙ୍କୁ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବ?
ମୁଁ କହିବି ଯେ ଦୁଃଖ ଆସୁ କି ସୁଖ ଆସୁ, ଯାହା ବି ଆସୁ, ଶାନ୍ତ ରହିବେ, ରାଗିବେନି, ଅଯଥାରେ କାହାକୁ କଷ୍ଟ ଦେଲା ଭଳିଆ କଥା କହିବେନି, ଆଉ ସବୁବେଳେ ଖୁସିରେ ରହିବେ, ଆଉ ସମସ୍ତଙ୍କୁ ଭଲ ବ୍ୟବହାର ଦେଖେଇବେ, ତ ଭଲ ଲାଗିବ, ଦିନଟା ଶାନ୍ତିରେ ଯିବ, ଭଲ ବି ଲାଗିବ। ଅନ୍ୟର ଦୁଃଖ କଷ୍ଟ ଟିକେ ଜାଣିବା ପାଇଁ ଚେଷ୍ଟା କରିବେ, ତା ଜାଗାରେ ରହିବା ପାଇଁ ଚେଷ୍ଟା କରିବେ, ତ ଭଲ ହେବ। ଆଉ ଗୋଟେ କଥା ସାର୍, ମାନେ ମୋ ବାବା ଆଉ ମୋ ମାମା ବହୁତ ସାଙ୍ଗ ଭଳିଆ ରହୁଥିଲେ।
କିନ୍ତୁ ବାବା ଗଲାଠୁ ମାମା ଜଗନ୍ନାଥଙ୍କ ପାଖରେ, ମାମା ଯେଉଁ କାର୍ତ୍ତିକ ମାସରେ ଆସିକି କରନ୍ତି, ସେ ସବୁ କରେ ସେ। କିନ୍ତୁ ଏବେ ତାର ଟିକେ ଆଖି ପ୍ରୋବ୍ଲେମ୍, ସେ ଆସିପାରୁନି। କିନ୍ତୁ ବାବା ଗଲା ପରେ ସେ ଟିକେ ଜଗନ୍ନାଥଙ୍କ ଉପରେ ଅଭିମାନ। ଯେତେବେଳେ ବି ଡାକିଲେ କହ ନାଇଁ ମୁଁ ଯିବିନି। ମୋତେ ସେ ନିଜେ ସ୍ୱପ୍ନରେ ଆସିକି କହିଥିଲେ, ତୋର କିଛି ହେବନି, ଆଉ ଏମିତି ହେଇଗଲା। ତ ଟିକେ ସେ ଅଭିମାନ ପଡ଼ୁଛି। ମୁଁ ତ ସବୁବେଳେ ବୁଝାଏ, କାରଣ ମୁଁ ଭକ୍ତି ଭାବଟା ବାବାଙ୍କ ମାମାଠୁ ଶିଖିଛି। ତ ଏଇ ମାଧ୍ୟମରେ ଯାଏ ମାମା ଆଉ ମାନେ ଭଗବାନଙ୍କ ପ୍ରତି ସେ ରାଗିନି, ତଥାପି ଟିକେ ତ ରହିବ। ଆଉ
ଇଏ ତାଙ୍କ ଅନ୍ତରର ଅଭିମାନ ମହାପ୍ରଭୁଙ୍କ ପ୍ରତି, କାରଣ ଯିଏ ଯେତେ ଭଲ ପାଆନ୍ତି ସେ ତାଙ୍କ ସହିତ ରାଗ, ଅଭିମାନ, ଈର୍ଷା ଏମିତି ସବୁ ଟିକେ ମନେ, ଈର୍ଷା ତ କୁହାଯିବନି, ଏ ଆନ୍ତରିକ ଗୋଟେ ମନୋଭାବନା ରହିଛି। ତେବେ ଦିନେ ନା ଦିନେ ନିଶ୍ଚିତ ଭାବରେ କେହି ନା କେହି ଯିଏ ଆସିଛନ୍ତି ସେ ତ ଯିବେ। ତେବେ
ସାର୍, ମୁଁ ଯେଉଁ ଆସୁଛି ପ୍ରତ୍ୟେକ ମାସରେ ପୁରୀ, ତ ମୋ ହଜବେଣ୍ଡ ସେ ପଠଉଛନ୍ତି, ପୁଅର ମୋର ମିଶିକି ଆସୁଛୁ। ମୁଁ ଯେତେବେଳେ ବି ଆସେ, କାହାକୁ ବି ନା କାହାକୁ ଗୋଟେ ସାଙ୍ଗ ନେଇକି ଆସିଥାଏ। ଯଦି ବି କେହି ଅସୁବିଧା, ଗତ ମାସରେ ଶାଶୁଙ୍କୁ ନେଇକି ଆସିଥିଲି। ଆଉ ଆପଣଙ୍କୁ ମୋ ଶାଶୁ ବେଶୀ ମନ, ଆପଣ ଯେ ମଜା ମଜା କଥା କୁହନ୍ତି, କହିବେ ତାଙ୍କୁ ଏମିତି କେମିତି ଆସୁଛି ସବୁ କହିବାର। ତ ଏଥର ଦିଅର ଆସିଛନ୍ତି, ଆଉ ସେ ବି ପଠଉଛନ୍ତି ଯାଅ ବୋଲି। ମାନେ ଯଦି ମାସ ଆରମ୍ଭ ହେଇଗଲା ତ କହିବେ ଟିକଟ କାଟିଦେବେ ଆଉ ଯାଅ ବୋଲି କହିବେ। ମୁଁ ତାଙ୍କ କାମ ବ୍ୟସ୍ତ ଯୋଗୁଁ ସେ ଆସିପାରୁନାହାନ୍ତି, କିନ୍ତୁ ସେ ବି ବହୁତ ପୂଜା ପାଠ କରନ୍ତି। ଆଉ ସେ ବି ଯେତେବେଳେ ଆସି ଆପଣଙ୍କ ସହିତ ତ ଦେଖା କରେଇଦେବି।
ନିଶ୍ଚିତ ଭାବରେ ଆପଣଙ୍କୁ ନିଶ୍ଚିତ ସ୍ୱାଗତ, କାରଣ ଏ ଆପଣମାନଙ୍କର ହିଁ ଚ୍ୟାନେଲ, ବୁଝିଲେ କି?
ଭୁଲିଗଲି ସାର୍, ନମିତା ମ୍ୟାମ୍କୁ ଆଉ ସୀତାରାମ ଅଗ୍ରୱାଲ ବହୁତ କୋଟି କୋଟି ପ୍ରଣାମ। ସେ ଏତେ ବଢ଼ିଆ ଚ୍ୟାନେଲ କରନ୍ତି, ଯାହାଦ୍ୱାରା କି କାହାର ତ ନିଦ ହଜି ଯାଇଛି, କିଏ ଖୁସିରେ ଗଦଗଦ ହେଉଛି। ଆଉ ସେ ଭିତରୁ ମୁଁ ଜଣେ ଯେ ମୁଁ ଦିନ ରାତି ମୋର ସବୁବେଳେ ୟୁଟ୍ୟୁବରେ ସେ, ଆଉ ମୁଁ ସବୁବେଳେ ନା ସେ ଜୟ ଶ୍ରୀ ଜଗନ୍ନାଥ, ଆପଣଙ୍କର ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଏମିତି କୁହେ।
ଧନ୍ୟବାଦ।
ଆଉ ମୁଁ ଆପଣମାନେ ଯେଉଁ ପଦ୍ମନାଭ ତ୍ରିପାଠୀ ଶର୍ମା ସାର୍, ତାଙ୍କ ବାଖ୍ୟା ବି ଶୁଣେ, ତାଙ୍କର ବି ମୋତେ ବହୁତ ଭଲ ଲାଗେ। ସୌମ୍ୟରଞ୍ଜନ ସାର୍ଙ୍କର ଭଲ, ଆଉ ଶେଷଦେବ ସାହୁଙ୍କର ସାର୍ଙ୍କର ବି ବହୁତ ଭଲ ଲାଗେ। ଆଉ ତାଙ୍କୁ ଥରେ ବି ମୁଁ ଦେଖା କରିବାକୁ ଚାହିଁବି କେତେବେଳେ ବି। ଆଉ ଏମିତି ସବୁବେଳେ ଏଇଟା ଚାଲିଥାଉ, ଆଉ ମୁଁ ସବୁବେଳେ ଏମିତି ଆପଣଙ୍କର ବାଖ୍ୟା ଗୁଡ଼ାକ ଶୁଣିକି ଆଉ ମନ୍ଦିର ଦେଖି ଖୁସିରେ ନ ଆସିଲେ ବି, ସବୁବେଳେ ତ ଆସିହେବନି ନା, ପୁଅର ଏକ୍ଜାମ୍, ସେ ବି ତାଙ୍କର ବି ସର୍ଭିସ୍ ଅଛି। ତ ଆଉ କ'ଣ କହିବି?
ବାସ୍ତବରେ ଇଏ ହେଉଛି ଭାବର କଥା, କିନ୍ତୁ ମୂଳରେ, ସବୁର ମୂଳରେ ଶ୍ରେୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କ ଆଶୀର୍ବାଦରେ ସବୁକିଛି ଏମିତି ଆଗକୁ ଚାଲିଛି, ଆଗକୁ ଚାଲୁଥାଉ। ଆପଣମାନେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରନ୍ତୁ, ଏମିତି ମହାପ୍ରଭୁଙ୍କୁ ସଦାବେଳେ ଦର୍ଶନ କରୁଥାନ୍ତୁ। ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ବଡ଼ ସୁନ୍ଦର ଭାବରେ ଆପଣମାନେ ଦେଖିଲେ ଭକ୍ତମାନଙ୍କର ମନର ଯେତେ ସୌନ୍ଦର୍ଯ୍ୟ, ମାନେ ଆନନ୍ଦର କଥା। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠି ଆସିଛନ୍ତି କହିବେ?
ଭୁବନେଶ୍ୱରରୁ ଆସିଛି, ବେବିନା ବିଶ୍ୱାଳ।
ଭୁବନେଶ୍ୱରରୁ ଆସିଛନ୍ତି। ବଢ଼ିଆ ନାଁଟିଏ ମଧ୍ୟ, ବଡ଼ ଛୋଟିଆ ପିଲାଳିଆ ନାଁ, ନାଁଟି ଯଦି ଆପଣ ଏମିତି ଆଗରୁ କେବେ ଆସିଥିଲେ?
ବହୁତ ଥର ଆସିଛି। ମୋ ଝିଅ ଜଗନ୍ନାଥଙ୍କ କରୁଣାରେ ମୋ ଝିଅ ଏଇଠି ବାହା ହେଇଛି, ଗୁଣ୍ଡିଚା ମନ୍ଦିର ପଛପଟ ଗଳିରେ। ଆଉ ଠାକୁର ମୋତେ ସବୁକିଛି ଇଏ କରିଛନ୍ତି, ମୋର ବହୁତ ଅନୁଭୂତି। ଏମିତିକି ଏବେ ରିସେଣ୍ଟଲି ଆସିବାକୁ ଇଚ୍ଛା କରିଥିଲି, ଆସିପାରୁନଥିଲି। ପେଟ ବହୁତ ଜୋରେ କାଟିଲା, ବହୁତ ଜୋରେ କାଟିଲା। ମୁଁ କହିଲି, ମୁଁ ସବୁବେଳେ ଦେଖେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ଦେଖି ସବୁବେଳେ ପତିତପାବନ ଦର୍ଶନ କରେ। ରାତି 12ଟା ଯାକେ ପହଡ଼ ବନ୍ଦ କ୍ୟାମେରା ହେଲା ଯାକେ ମୁଁ ଦେଖେ। ତାପରେ ସେଠୁ ମୁଁ କହିଲି ଠାକୁରଙ୍କୁ, ନିଦ 2 ଦିନ ରାତିରେ ପୁରା ବିଲକୁଲ ଶୋଇନି। ତାପରେ ସେଠୁ ମୁଁ କ'ଣ କଲି, ପତିତପାବନ ଠାକୁରଙ୍କୁ ଡାକିଲି, ଜଗାକୁ, ହେ ଭଗବାନ, ମୋତେ ଏତେ କଷ୍ଟ ଦେଉଛ କାହିଁକି? ସବୁ କିଛି ଦେଲ, ମୋତେ ଏତେ କଷ୍ଟ କାହିଁକି ଦେଉଛ? ମୋ ପେଟ ବହୁତ ଜୋରେ କାଟୁଛି, ଏମିତି କ'ଣ ହେଉଛି? ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ। ଆଜି ଯାଏଁ ଠାକୁର ମୋତେ କୌଣସି ରୋଗ ଦେଇନାହାନ୍ତି। ତେଣୁ ଡାକିଛି ରାତିରେ, କେମିତି ନିଦ ହେଲା ମୁଁ ଜାଣିନି। ସକାଳୁକୁ କିଛି ନାହିଁ, ସକାଳୁ କିଛି ବି ନାହିଁ। ମୋର ପେଟ ଏତେ ହାଲକା ଲାଗିକି ଏତେ ଭଲ ଲାଗୁଛି। ମୋ ଝିଅ କହୁଥିଲା ନେଇକି ମାମା ଅଲ୍ଟ୍ରାସାଉଣ୍ଡ କର, ବାବା ନେଇକି ମାମାଙ୍କୁ ଅଲ୍ଟ୍ରାସାଉଣ୍ଡ କରାଅ, ବୟସ ହେଲାଣି, କାଳେ କ'ଣ ହେଇଥିବ। ଠାକୁର କୁଆଡ଼େ ସେ ନେଲେ, ହଠାତ୍ ଉଡ଼େଇଲେ, ସିଏ ଗଲା। ବହୁତ ଠାକୁର ମୋତେ ସବୁ କିଛି ଦେଇଛନ୍ତି। ସିଏ ମୋ ବାପା ମା ସବୁ କିଛି।
ମୁଁ ମାଆକୁ ଧରିଛି। ମୋ ସଂସାରକୁ ଗୋଡ଼ ଦେବା ଦେଲା ବେଳଠୁ ମୁଁ ବାବାଙ୍କୁ ଏଇଠୁ ନେଇଥିଲି, ନେଇକି ଘରେ ରଖିଛି, ଆଜି ଯାକେ ବି ରଖିଛି। ନୀତି ଗୀତି କରୁଛି, ଯେମିତି କରିବା କଥା ବାବାଙ୍କୁ ଯେତିକି କରୁଛି। ମୁଁ ତ ମାତ୍ରା କ'ଣ ମୁଁ ବାବାଙ୍କୁ କିଛି କରିପାରିବି, କିନ୍ତୁ ବାବାଙ୍କୁ ରଖିଛି।
ଆପଣଙ୍କ ମନରେ ଏମିତି କାହିଁକି ଧାରଣା ଆସିଲା ଯେ ଜଗନ୍ନାଥ ହିଁ ହେଉଛନ୍ତି ପ୍ରକୃତରେ ବାବା? ଏ ଭାବନା କେବେଠାରୁ?
ମୋ ସଂସାରରେ ଗୋଡ଼ ଦେଲାଠୁ। ମୁଁ ବହୁତ କମ୍ ବୟସରେ ସଂସାରରେ ଗୋଡ଼ ଦେଇଛି, ସେବେଠୁ ବାବା ମୋତେ ରାସ୍ତା ଦେଖେଇ ଚାଲିଛନ୍ତି ଆଜି ଯାକେ।
ସେମିତି କିଛି ଅନୁଭୂତି ଅଛି ଆପଣଙ୍କର?
ବହୁତ କିଛି ଅଛି। ସେମିତି ଠାକୁର ଏକା ଗୋଡ଼ ପାଦେ ପାଦେ ମୋର ଅଛନ୍ତି। ଏମିତିକି 2ଟା ଝିଅ ଗୋଟେ ପୁଅ ଦେଇଛନ୍ତି। ବଡ଼ ଝିଅ ପାଠ ପଢ଼ିଲା, ଚାକିରି କଲା ପୁନେରେ। କ'ଣ ରୋଗ ହେଲା ଯେ ରୋଗ ମଣିଷ ମାନେ ଇଏ ଡାକ୍ତର ବି ଦେଖିପାରିଲେ, ଚିହ୍ନି ପାରିଲେନି। ଗୁଣିଆ ତାନ୍ତ୍ରିକ ସମସ୍ତେ ମନା କରିଦେଲେ। ବାଧ୍ୟ ହେଇକି ମୁଁ କହିଲି, ହେ ଭଗବାନ, ମୋ ବଡ଼ ଭଳିଆ ଝିଅକୁ, ମୋତେ ଏତେ ସୁନ୍ଦର ଝିଅ, ପାଠ ପଢ଼ିବାକୁ ମାନେ ଶିକ୍ଷିତ, ଫାର୍ଷ୍ଟ କ୍ଲାସ୍ ସବୁଥିରେ, କିନ୍ତୁ ମୋଠୁ ଛଡ଼େଇ ନେବ। ଡାକ୍ତର ଲକ୍ଷ୍ନୌ ନେଇକି ଗଲି। ଲକ୍ଷ୍ନୌରେ ବି କହିଲେ ଯେ ଇଏ ବାହା ହେଇପାରିବନି କି ମା ହେଇପାରିବନି କି ଇଏ ରୋଗ ଭଲ ହେଇପାରିବନି। ଜଗନ୍ନାଥ ପାଖରେ ସମର୍ପି ଦେଲି। ମୁଁ କହିଲି, ମୋ ପରିବାର ଠାକୁର ତମ ପାଖରେ ସମର୍ପି ଦେଲି, ତମେ ଯାହା କରିବ ଆଜି ଆଉ ଯେବେ ବି ଭଲ ହେବ ସେବେ ହିଁ ତମେ ସତେ ଜଗନ୍ନାଥ ମୋ ପାଇଁ ବାପା ହେଇକି ଥିବ, ତା ବ୍ୟବସ୍ଥା ତମେ ହିଁ କରିବ। 2 ବର୍ଷ କୁଆଡ଼େ ଯାଇନି, ମୋ ଝିଅର ରୋଗ ବୈରାଗ ଯାଇ ବନ୍ଧୁ ଘର ଗଲେ ପୁରୀରୁ ବନ୍ଧୁ ଘର ଯାଇକି ବନ୍ଧୁ ହେଇକି ମୋ ଝିଅ ଏଇଠି 18 ନଳା ଗୁଣ୍ଡିଚା ମନ୍ଦିର ରାସ୍ତା ସାଇଡ଼ରେ ଘର, ତା ଶାଶୁଘର, ବହୁତ ଭଲରେ ଅଛି। ତାର ଝିଅ ବି ଗୋଟେ ଠାକୁର ଦେଇଛନ୍ତି, ଜଗନ୍ନାଥ ଦେଇଛନ୍ତି। ମୁଁ କହିଲି, ମୁଁ ଏମିତିକି ବି କହିଦେଇଥିଲି, ବାପା ତମେ ଯଦି ମୋ ଦୁଃଖ ନ ଶୁଣିଲ, ମୁଁ ତମ 22 ପାହାଚ ମୁଁ ଗଲା ଯାକ 22 ପାହାଚ ଚଢ଼ିବିନି। ସତରେ ହିଁ ବାବା ମୋ ଦୁଃଖ ଶୁଣି ମୋ ଝିଅ ବାହା ହେଇ ବିଶ୍ୱାସ, ଡକ୍ଟରମାନେ ବି ଏବେ ବି ସୁଦ୍ଧା ବିଶ୍ୱାସ କରୁନାହାନ୍ତି କେମିତି ହେଲା ତାର ଛୁଆ ବୋଲିକି। ମୁଁ ନେଇକି ଗଲେ ମୋତେ କହିବେ, ସେଇ ଝିଅ, ସେଇ ଝିଅ ଏତେ ମୋଟି ହେଇଯାଇଛି ଏମିତି, ତମେ ହିଁ। ମୁଁ କିଛି ନୁହଁ, ମୁଁ କ'ଣ କଲି? ମୁଁ ମା ବାପା ବସିଛନ୍ତି, ସିଏ ଯାହା କରିବା ଲୋକ ସିଏ। ମୋର ମା ବାପା 2 ଜଣଙ୍କୁ ଧରିଛି ଆଜି ମୁଁ ସବୁ କିଛି। ମୋ ସ୍ୱାମୀ ବି ଆସିଥିଲେ ପୁରୀ ହୋଲିକି ଜଗନ୍ନାଥକୁ ଦେଖିବା ପାଇଁ। ଜଗନ୍ନାଥଙ୍କୁ ଦର୍ଶନ ଗାଧେଇକି ଦର୍ଶନ କରିକି ଯାଉଛନ୍ତି। ପିପିଲି ଠେଇ ସାଙ୍ଗ 3 ଜଣ ଆସିଥିଲେ। ଏମିତି ଆକ୍ସିଡେଣ୍ଟ ହେଲା ଯେ 2 କାନରୁ ପିଚି ପିଚି ବ୍ଲଡ଼ ବାହାରୁଛି। ଡକ୍ଟର ଫେରେଇ ଦେଲେ ଏଠୁ ପିପିଲି ଡକ୍ଟର ଫେରେଇ ଦେଲେ ଭୁବନେଶ୍ୱର। ଭୁବନେଶ୍ୱରରେ ଡକ୍ଟର କହିଲେ ଇଏ ବଞ୍ଚିବନି, ମାନେ କଥାବାର୍ତ୍ତା ହେଉଛନ୍ତି, ଇଏ ବଞ୍ଚିବନି। ମୁଁ ଜାଣିନି, ସେତେବେଳେ 3ଟା ରାତି ହେଲାଣି। ମୋତେ ଫୋନ୍ ଆସିଲା ଯେ ତାଙ୍କ ସାଙ୍ଗ ଭିତରୁ ଜଣେ ଭଲ ଅଛନ୍ତି ପୁରା, ଇଏ ପୁରା ଘୋଷାଡ଼ି ହେଇକି ଯାଇକି 1 କିଲୋମିଟରରେ ପଡ଼ିଛନ୍ତି। ମୋତେ ସେ ଫୋନ୍ କଲେ, ଆଉ ଭାଉଜ ଭାଇନାଙ୍କର ଏମିତି ହେଇଛି, ମେଡ଼ିକାଲ ପିପିଲି ମେଡ଼ିକାଲ ଭୁବନେଶ୍ୱର ପଠେଇଦେଲା। ମୋ ପୁଅ ବି ସେତେବେଳେ ଛୋଟଟେ ହେଇଥାଏ। ଆମ ଦେଢ଼ଶୁର ମାନେ ସବୁ ଯିଏ ଯୁଆଡ଼େ ଦୂରରେ ଅଛନ୍ତି। ସେଠୁ ମୁଁ କହିଲି କ'ଣ ହେଲା କହିକି ମେଡ଼ିକାଲ ଗଲି। ଗଲାବେଳେ ଡକ୍ଟରମାନେ କହିଲେ ଇଏ ନୁହଁ, ଆକୁ ନେଇଯାଅ। କହିଲେ କ'ଣ ହେଲା, ମୋ ସଂସାର ଭାସିଯିବ। ହେ କାଳିଆ, ହେ ମା ମଙ୍ଗଳା, ତୁ ସତେ ଅଛୁ ଯଦି ତୁ ବଞ୍ଚିବୁ। ମୁଁ ଏକାଠିଆ ମୁଁ କ'ଣ କରିବି, ମୋତେ କାହିଁ ଏତେ ବଡ଼ ଦୁଃଖ ଦେଲ, ମୋର ଛୋଟ ଛୋଟ ଛୁଆ। ସେଠୁ ଯାଇକି ମୁଁ ଗୋଟେ ଡକ୍ଟରଙ୍କ ଗୋଡ଼ ତଳେ ପଡ଼ିଗଲି। ମୁଁ କହିଲି ଯାହା ବି ହଉ ବଞ୍ଚ ନା। ତାହେଲେ ସେତେବେଳେ ବ୍ରେନ୍ ଏକ୍ସରେ ହେଉନଥିଲା, 6 ନମ୍ବରରେ ସ୍କାନିଂ ହେଉନଥିଲା। ମୋତେ କହିଲେ ତୁମେ ଯେଉଁଠି କରିକି ଆଣୁଛ କର। ମୁଁ କହିଲି ହଉ ଠିକ୍ ଅଛି, ମୁଁ ପ୍ରାଇଭେଟ୍ରେ କରିବି। ସେଠୁ ପ୍ରାଇଭେଟ୍ରେ ନେଇକି କରେଇଲି। କରେଇକି ସେଠୁ ସେ କହିଲେ ଠିକ୍ ଅଛି, ତୁମେ କଟକ ନେଇଯାଅ, ଗୋଟେ ପ୍ରାଇଭେଟ୍ ମେଡ଼ିକାଲ ନାଁ ଦେଲେ। ନେଇକି ଘରେ ଆଜି ଏଇଠି ସେ ସୁସ୍ଥ ହେଇକି ବି ମାନେ ସଂସାର କରିକି କାଳିଆ ଠାକୁର ସବୁ କିଛି ମୋତେ ଦେଇଛନ୍ତି, କିଛି ନାହିଁ ମୋର। କିନ୍ତୁ ତାଙ୍କର ଆଜି ଏଇ ଯେଉଁ ନମିତା ମ୍ୟାଡ଼ାମ୍, ସୀତାରାମ ସାର୍ ଯେଉଁ ଦେଇଛନ୍ତି, ଆଉ ଆପଣଙ୍କୁ ବି ମୁଁ କ୍ୟାମେରାରେ ଦେଖିଲେ ମୁଁ କହିବି ଏଇ ସାର୍ଙ୍କୁ ମୋତେ କାହିଁ ଦେଖିଲେ ଭାରି ବଢ଼ିଆ ଲାଗୁଛି ମୁହଁଟା, ତାଙ୍କ ମଜାଳିଆ କଥା। ମୁଁ କେବେ ଯାଆନ୍ତି ଅନୁଭୂତିରେ କହନ୍ତି। ହେଇଠି ବାବା ମୋତେ ଡାକି ଆଣିଲେ, କାଲି ଦର୍ଶନ କଲି 11:30 ରାତିରେ। ଆଜି କହିଲି ଯିବା ଦେଖିବା ପତିତପାବନଙ୍କୁ ଦର୍ଶନ କରିବା, ଅନୁଭୂତି ମୁଁ କହିବି। ଠାକୁର ସବୁ ଦେଇଛନ୍ତି। ସାନ ଝିଅ ଲିଙ୍ଗରାଜଙ୍କ ପାଖରେ ରହିଛି, ପୁଅଟେ, ବଡ଼ ଝିଅ ରହିଲା ବାବାଙ୍କ ପାଖରେ। ମୁଁ ସ୍ମରଣୀ ଦେଇଛି ପୁରା, ତମ 22 ପାହାଚରେ ବାବା ତମେ ହିଁ ଧାରିଥିବ। ତାର ଗୋଟିଏ ଛୁଆ କେମିତି ବି ମଣିଷ ହେବ, ସିଏ ବି ବଢ଼ିଆ ପାଠ ବି ପଢ଼ୁଛି। ଜ୍ୱାଇଁ ଅଛନ୍ତି ଇଲେକ୍ଟ୍ରିକାଲ ଇଞ୍ଜିନିୟର। ଜ୍ୱାଇଁ ମାନେ ଝିଅ ପାଇଁ ଆଜିକାଲି ଜେନେରେସନରେ ଏମିତିଆ ପୁଅ ବି ମିଳିବା କଷ୍ଟ, କାହିଁକିନା ତା ଦେହ ସାରା ସବୁ ଯେମିତି ସ୍ପିରିଟ୍ ପକେଇଦେଲେ ତରଳି ଯାଏ, ସେମିତି ସବୁ ହେଇଯାଇଛି। ହେଲେ ବି ଆଜିକାଲି ଜେନେରେସନରେ ମୋ ଜ୍ୱାଇଁ ମାନେ ତାକୁ ଗ୍ରହଣ କରିକି ମେଡ଼ିସିନଠୁ ଯାହା ଦରକାର ସବୁ ରଖିଛନ୍ତି, ସ୍ତ୍ରୀ ଭଳିଆ କରିକି ରଖିଛନ୍ତି, ଘରର ପାଟରାଣୀ କରିକି ରଖିଛନ୍ତି।
ଯାହା ହୁଏ ହେଉଛି ମହାପ୍ରଭୁଙ୍କର ସବୁଠାରୁ ବଡ଼ ଅଲୌକିକ ଘଟଣା ଆପଣମାନେ ଶୁଣୁଥିଲେ। କାରଣ ଯେଉଁଠି ଡାକ୍ତର ହୁଅନ୍ତୁ ବା ଯେ କିଏ ହୁଅନ୍ତୁ, ହାତ ଟେକି ଦିଅନ୍ତି, ସେଟା ଆଉ ଗୋଟିଏ ଦ୍ୱାର ଖୋଲିଯାଏ। ଆଉ ଯାହା ମାଆଙ୍କ ଠାରୁ ଆପଣମାନେ ଶୁଣିଲେ। ତେବେ ମା, ଆପଣଙ୍କୁ ତ ମହାପ୍ରଭୁ ସଦାବେଳେ ଏମିତି ଘଣ୍ଟ ଘୋଡ଼େଇ ରଖିଛନ୍ତି। ପରିଶେଷରେ ଆମର ଅଗଣିତ ଜଗନ୍ନାଥ ପ୍ରେମୀ ଦର୍ଶକମାନଙ୍କୁ, ଆପଣଙ୍କର ପରିଚିତ ବ୍ୟକ୍ତିମାନଙ୍କୁ କ'ଣ ବାର୍ତ୍ତା ଦେବେ?
ନାଇଁ, କହିବି ଜୟ ଜଗନ୍ନାଥ ଚ୍ୟାନେଲ ସମସ୍ତେ ଦେଖନ୍ତୁ। ମୁଁ ଏତିକି ଅନୁରୋଧ କରି କହୁଛି। ମୋ ବୋଉ ସବୁବେଳେ ଓଡ଼ିଆ ସିରିଏଲ୍ ଦେଖିବ। ମୁଁ କହିବି, ବୋଉ, ତୁ ବୁଢ଼ୀ ହେଲୁଣୁ, ଜୟ ଜଗନ୍ନାଥ ଚ୍ୟାନେଲ ଆଣେ। ମୋ ଭାଉଜକୁ କହିଲି, ଏଇ ତୁ ଜୟ ଜଗନ୍ନାଥ ଚ୍ୟାନେଲ ଶୀଘ୍ର ଆଣେ ଆଉ ବୋଉକୁ ଦେଖା, ସେ 24 ଘଣ୍ଟା ସେଇଆକୁ ଦେଖିବ। ମୋ ଦି ଝିଅକୁ, ମୋର ସାଙ୍ଗସାଥିମାନେ, ମୋର ସମୁଦିଆଣୀ ଘର ଯେଉଁଠି ସେମାନେ ସବୁ ସବୁବେଳେ ଓଡ଼ିଆ ସିରିଏଲ୍ ଦେଖନ୍ତି। ମୁଁ ଯେମିତି ଦେଖିଲି ଜୟ ଜଗନ୍ନାଥ ଚ୍ୟାନେଲ, ମୁଁ କହିଲି, ତମେ ଏରା ସବୁ ଦେଖି କ'ଣ ପାଉଛ? ଜୟ ଜଗନ୍ନାଥ ଚ୍ୟାନେଲ ଦେଖ, ପତିତ ପାବନକୁ ଦେଖ, ଏଇଟା ଦେଖିଲେ ଏତେ ଶାନ୍ତି ଲାଗୁଛି। ଆମର ଆମ ଘରେ ବି ଇଏ ନ୍ୟୁଜ୍ ବି ଦେଖିବା ଛାଡ଼ିଦେଲେଣି। ଇଏ ନ୍ୟୁଜ୍ ଦେଖନ୍ତି, ନ୍ୟୁଜ୍ ଦେଖିବା ବି ଛାଡ଼ିଦେଲେଣି। ଆମର ସକାଳୁ ଉଠିଲାଠୁ ଜୟ ଜଗନ୍ନାଥ ଚ୍ୟାନେଲ ଲାଗିବ ଯେ ରାତି 12ଟା ଯାକେ। ଏବେ ଟିକେ ମନ ଦୁଃଖ ଯେ କାଲି କାଇ ପହଡ଼ ପଡ଼ିବାଟା ଦେଖେଉନାହାନ୍ତି ବୋଲିକି ଅନେଇକି ବସିଛନ୍ତି। ମୁଁ କହିଲି, ହଁ, ମୁଁ ବି କହିଲି, କ୍ୟାମେରା ଭାଇମାନେ କେତେ ଠିଆ ହେଇକି ରହିବେ, ଆଉ ସିଏ ପହଡ଼ ପଡ଼ୁଥିବ କିନ୍ତୁ ଦେଖଉନାହାନ୍ତି, ଆଉ ଆମେ ବନ୍ଦ କରିଦେବା, ଟିଭି ବନ୍ଦ କରିଦେ। ଆଉ ମୋର ଗୋଟିଏ ପୁଅ ବି ଇଞ୍ଜିନିୟରିଂ ପଢ଼ିଛି, ସିଏ ବି ଚାକିରି କରିଛି। କାଳିଆ ଠାକୁର କାଲି ରିସେଣ୍ଟଲି ଗୋଟେ ଅନୁଭବ, ମାନେ ଆମ ବାପା ମାଆଙ୍କୁ ଏମିତି କରି କରି ନେଇକି ଯାଉଥିଲା, କାଳେ ଠେଲା ପେଲାରେ ପଡ଼ିଯିବେ ବୋଲିକି। ଜଷ୍ଟ ସାଙ୍ଗେ ସାଙ୍ଗେ ଗୋଟେ ବୁଢ଼ୀଟେ କହିଲା, ବାପାରେ ମୁଁ ମରିଗଲି, ଅଣନିଶ୍ୱାସୀ ହେଇଗଲି, ମରିଗଲି, ମରିଗଲି। ସେ ଆମକୁ ବାପା ମାଆଙ୍କୁ ଠେଲିଦେଲା। ଠେଲି ଦେଇକି ଯାଇକି ସେ ବୁଢ଼ୀ ମାଉସୀକି ଏମିତି ଧରିକି ଏମିତି କୋଳେଇକି, ମାଉସୀ ଦର୍ଶନ କର, ଦର୍ଶନ କର, ମୁଁ ନେଇକି ଛାଡ଼ିଦେବି। ମୁଁ ସେଠୁ କହିଲି, ଆରେ ବାପା, କ'ଣ ହେଲା, ତୁ ଏତେ ଲେଟ୍ କଲୁ? ନା ମାମା, ମୁଁ ଯଦି ଜଣଙ୍କୁ ନ ବଞ୍ଚେଇଥାନ୍ତି। ମୁଁ କହିଲି, ହଁ, ଭଗବାନ ବି କାଳିଆ ଠାକୁର ଏତିକି କୃପା ଦେଇଛନ୍ତି, ଆଶୀର୍ବାଦ। ମୋର ଗୋଟିଏ ପୁଅ ଆଜିକାଲି ଦୁନିଆରେ ମାନେ ସମସ୍ତେ ତାଙ୍କ କାଳିଆ ଠାକୁରଙ୍କ ଯେମିତି ଆଶୀର୍ବାଦ, ବଡ଼ମାନଙ୍କର ସେମିତି ତା ପ୍ରତି ଆଶୀର୍ବାଦ ଅଛି। ଭଗବାନ ପାଠ ପଢ଼ିଛି, ମ୍ୟାନେଜ ଅଛି, ଯେଉଁ ଇଏରେ ବ୍ୟାଙ୍କରେ ଅଛି, ବହୁତ ଭଲ, ଧୀର ସ୍ଥିର। ଆଜିକାଲି ଯୁଗରେ ମାନେ ନିଶା ବର୍ଜ୍ୟ କିଛି ନାହିଁ। ଆଉ ଜଗନ୍ନାଥ ଦେଇଛନ୍ତି ଦୁଇଟା ଜୁଆଇଁ ଆଉ ପୁଅ, ତିନି ଜଣ। ଆଜିକାଲି ଯୁଗରେ ନା ଚାହା ନିଶା ବର୍ଜ୍ୟ, ଆଠୁ ବଡ଼ ଠାକୁର ମୋତେ ଆଉ କ'ଣ ଦେବେ?
ବହୁତ ସୁନ୍ଦର କଥା ଆପଣମାନେ ଶୁଣୁଥିଲେ। ବାସ୍ତବରେ ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଆପଣମାନେ ଦେଖିଲେ ତ ମାଆଙ୍କ କଥାରୁ, ମୁଁ ଆଉ କାହିଁକି ତାକୁ ଦୋହରେଇବି, କିଛି ଲାଭ ନାହିଁ। ତେବେ ମା, ଆପଣଙ୍କୁ ବହୁତ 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 ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ଆପଣ ଦେଖୁଥିଲେ, ଭକ୍ତ ତାଙ୍କର ଭାବର କଥାରେ ତଲ୍ଲୀନ ହୋଇଯାଉଛନ୍ତି।